ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଭୀଷଣ ବାତ୍ୟାରେ ପରିଣତ ହେଲା ଅସାନି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଅସାନି ଗତ 6 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଗତି କରି ବିଶାଖାପାଟନମଠାରୁ 900 କିଲୋମିଟର ଏବଂ ପୁରୀଠାରୁ 880 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା 10 ତାରିଖ ସନ୍ଧ୍ୟା ବେଳକୁ ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଗତିପଥ ପରିବର୍ତ୍ତନ କରି ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳ ମୁହାଁ ହେବ। ଏହାର ପ୍ରଭାବରେ 10 ତାରିଖ ସନ୍ଧ୍ୟା ପରଠାରୁ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ପରଦିନ ଅର୍ଥାତ୍ 11 ତାରିଖରେ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ସହ ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଏବଂ କଟକ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 2, ସ୍ଥଳଭାଗ ଛୁଇଁବନି ବାତ୍ୟା, ସମାନ୍ତରାଳ ଭାବେ ଗତି କରିବ ଘୂର୍ଣ୍ଣିଝଡ଼ ଅସାନି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ଅସାନି ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ସ୍ପର୍ଶ କରିବ ନାହିଁ। ଭାରତୀୟ ପାଣିପାଗ ବିଭାଗ ସଦ୍ୟ ଜାରି କରିଥିବା ସୂଚନାରେ କହିଛି ଯେ ଏହି ସାମୁଦ୍ରିକ ଝଡ଼ ଉପକୂଳବର୍ତ୍ତୀ ଅଞ୍ଚଳରେ ସମାନ୍ତରାଳ ଭାବେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ସାମୁଦ୍ରିକ ଝଡ଼ ଅସାନି କାଲି ସନ୍ଧ୍ୟା ସୁଦ୍ଧା ଏହାର ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାତ୍ୟାରେ ପରିଣତ ହେବ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ସମେତ ରାଜ୍ୟର ଦକ୍ଷିଣାଞ୍ଚଳରେ ଆସନ୍ତା ମଙ୍ଗଳବାରରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଓଡ଼ିଶାରେ ଏହି ଘୂର୍ଣ୍ଣିଝଡ଼ ସ୍ଥଳଭାଗ ଛୁଇଁବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିବା ପରେ ରାଜ୍ୟ ସରକାର କହିଛନ୍ତି, ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତିକୁ କମ୍ କରାଯିବ ନାହିଁ। 7.5 ଲକ୍ଷ ଲୋକଙ୍କ ପାଇଁ ଅନେକ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖାଯାଇଛି ଓ ପ୍ରଶାସନ ସଜାଗ ରହିଛି ବୋଲି ରାଜ୍ୟ ସରକାର କହିଛନ୍ତି। ନମ୍ବର 3, ଏବେ ପୁଣି ଆକାଶରେ ଉଡ଼ିବ ଜେଟ୍ ଏୟାରୱେଜ୍, ମିଳିଲା ସୁରକ୍ଷା କ୍ଲିୟରାନ୍ସ। କିଛି ମାସ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରିବା ପରେ ବନ୍ଦ ହୋଇଯାଇଥିଲା ବିମାନ କମ୍ପାନୀ ଜେଟ୍ ଏୟାରୱେଜ୍। 2019ରେ କମ୍ପାନୀ ବନ୍ଦ ହୋଇଥିବା ବେଳେ ଏବେ ପୁଣି ଥରେ ଜେଟ୍ ଏୟାରୱେଜ୍ର ବିମାନ ଆକାଶରେ ଉଡ଼ିବ ବୋଲି ଜଣାପଡ଼ିଛି। ଏନେଇ କାଲି ଜେଟ୍ ଏୟାରୱେଜ୍କୁ ଗୃହ ମନ୍ତ୍ରଣାଳୟ ସୁରକ୍ଷା କ୍ଲିୟରାନ୍ସ ଦେଇଛି। ସରକାରୀ ଦଲିଲ ଅନୁଯାୟୀ ଜେଟ୍ ଏୟାରୱେଜ୍ର ବିମାନ କିଛି ମାସ ମଧ୍ୟରେ ନିଜର ଉଡ଼ାଣ ଆରମ୍ଭ କରିବାକୁ ଯାଉଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ କମ୍ପାନୀକୁ ପଠାଇଥିବା ଚିଠିରେ କୁହାଯାଇଛି ଯେ ଗୃହ ମନ୍ତ୍ରଣାଳୟ ଜେଟ୍ ଏୟାରୱେଜ୍କୁ ଆବଶ୍ୟକ ଥିବା ସମସ୍ତ ସୁରକ୍ଷା କ୍ଲିୟରାନ୍ସ ଦେଇଛନ୍ତି। ନମ୍ବର 4, ବ୍ରଜରାଜନଗର ଉପନିର୍ବାଚନ, ରାଧାରାଣୀ ପଣ୍ଡା ବିଜେପି ପ୍ରାର୍ଥୀ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ଦଳ ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡାଙ୍କୁ ଏଠାରୁ ପୁଣି ପ୍ରାର୍ଥୀ କରିଛି। ତାଙ୍କ ନାଁ ଉପରେ ବିଜେପି କେନ୍ଦ୍ରୀୟ କମିଟିର ମୋହର ବାଜିଛି। ରାଧାରାଣୀ ପଣ୍ଡା ବ୍ରଜରାଜନଗର ଆସନରୁ ବିଜେପି ଟିକେଟରେ 2014ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରେ ମଧ୍ୟ ଦଳ ତାଙ୍କୁ ଏଠାରୁ ପ୍ରାର୍ଥୀ କରିଥିଲା। ତେବେ ରାଧାରାଣୀ ପଣ୍ଡା କିଶୋର କୁମାର ମହାନ୍ତିଙ୍କଠାରୁ ହାରି ଯାଇଥିଲେ। ଗତବର୍ଷ ଡିସେମ୍ବର 30 ତାରିଖରେ ହୃଦଘାତରେ କିଶୋର କୁମାର ମହାନ୍ତିଙ୍କ ପରଲୋକ ପରେ ବ୍ରଜରାଜନଗର ବିଧାନସଭା ଆସନଟି ଖାଲି ପଡ଼ିଥିବା ବେଳେ ମେ 31ରେ ଏଥିପାଇଁ ଭୋଟ ଗ୍ରହଣ କରାଯିବ। ନମ୍ବର 5, ଓଡ଼ିଶା ପିସିସି ପରିବର୍ତ୍ତନ ପାଇଁ ଦିଲ୍ଲୀରେ ନେତା, ରାହୁଲ ଗାନ୍ଧୀଙ୍କ ସହ ଆଜି ବୈଠକ। ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ହେବ। ରାଜ୍ୟ କଂଗ୍ରେସକୁ ମିଳିବେ ନୂଆ ପିସିସି ମୁଖ୍ୟ। ରାଜ୍ୟ ନେତୃତ୍ୱ ଲାଗି ଏକମତ ହୋଇପାରୁନଥିବା ନେତା ଓ ବିଧାୟକ ଏନେଇ ଆଜି ନୂଆଦିଲ୍ଲୀରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଭେଟିବେ। ସେ ରାଜ୍ୟ ନେତାମାନଙ୍କ ପାଇଁ ପ୍ରସ୍ତୁତ କରିଥିବା ଯୋଜନା ସମ୍ପର୍କରେ ମଧ୍ୟ ଗୁରୁମନ୍ତ୍ର ଦେବେ। ଏଥିପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି କଂଗ୍ରେସର ସମସ୍ତ ବିଧାୟକ, କିଛି ବରିଷ୍ଠ ନେତା ଦିଲ୍ଲୀ ଯାଇଛନ୍ତି। ବିଧାୟକ ନେତାମାନଙ୍କୁ କଂଗ୍ରେସ ହାଇକମାଣ୍ଡ ହିଁ ଦିଲ୍ଲୀ ଡାକିଛନ୍ତି। ଅନ୍ୟପକ୍ଷରେ ପୁରା ଦେଶରେ କଂଗ୍ରେସରେ ସଂସ୍କାର ଆଣିବା ଲାଗି ଦଳ ପକ୍ଷରୁ ଆସନ୍ତା 13 ତାରିଖରେ ରାଜସ୍ଥାନ ଉଦୟପୁରରେ ଆରମ୍ଭ ହେବ ଚିନ୍ତନ ଶିବିର। ସବୁ ରାଜ୍ୟର କଂଗ୍ରେସ ପ୍ରତିନିଧି ଏଥିରେ ଯୋଗ ଦେବେ। ରାଜ୍ୟ କଂଗ୍ରେସରୁ ପିସିସି ସଭାପତି ଏହି ଶିବିରରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 6, ଦେଶଦ୍ରୋହ ଆଇନକୁ ବିରୋଧ କରି ଆଗତ ଆବେଦନ ଖାରଜ ପାଇଁ ସୁପ୍ରିମକୋର୍ଟଙ୍କୁ କେନ୍ଦ୍ରର ଅନୁରୋଧ। ଦେଶଦ୍ରୋହ ଆଇନର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆଗତ ଆବେଦନକୁ ଖାରଜ କରିବା ଲାଗି କେନ୍ଦ୍ର ସରକାର ଅନୁରୋଧ କରିଛନ୍ତି। ଏହି ଆବେଦନକୁ ପ୍ରଧାନ ବିଚାରପତି ଏନ୍.ଭି. ରମଣଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଶୁଣାଣି କରୁଛନ୍ତି। ଏହି ଖଣ୍ଡପୀଠରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ହିମା କୋହଲି ସଦସ୍ୟ ଅଛନ୍ତି। କେନ୍ଦ୍ର ସରକାର ଖଣ୍ଡପୀଠରେ ଦାଖଲ କରିଥିବା ସତ୍ୟପାଠରେ ଦର୍ଶାଇଛନ୍ତି ଯେ ତିନିଜଣିଆ ବିଚାରକ ମଣ୍ଡଳୀ ଏହାର ବୈଧତାକୁ ପରୀକ୍ଷା ନିରୀକ୍ଷା କରିପାରିବେ ନାହିଁ। ତେଣୁ ଏହି ମାମଲାକୁ ଏକ ବୃହତ୍ତର ଖଣ୍ଡପୀଠକୁ ପରୀକ୍ଷା ନିରୀକ୍ଷା ପାଇଁ ପଠାଯାଉ। ମଙ୍ଗଳବାର ଦିନ ସର୍ବୋଚ୍ଚ ନ୍ୟାୟାଳୟ ଏହା ଉପରେ ଶୁଣାଣି କରିବେ। ନମ୍ବର 7, ପଦ୍ମଶ୍ରୀ ରଜତ କରଙ୍କ ପରଲୋକ। ବିଶିଷ୍ଟ ସାହିତ୍ୟିକ ତଥା ବାଗ୍ମୀ ରଜତ କରଙ୍କ ପରଲୋକ ହୋଇଯାଇଛି। ରାଜଧାନୀର ଏକ ଚିକିତ୍ସାଳୟରେ ପଦ୍ମଶ୍ରୀ ରଜତ କରଙ୍କ ପରଲୋକ ହୋଇଥିବା ଜଣାପଡ଼ିଛି। ବିଶିଷ୍ଟ ସାହିତ୍ୟିକ ରଜତ କରଙ୍କ ହୃଦଘାତରେ ପରଲୋକ ହୋଇଥିବା ନେଇ ପୁଅ ରଞ୍ଜିତ କର ସୂଚନା ଦେଇଛନ୍ତି। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ ବିଶିଷ୍ଟ ସାହିତ୍ୟିକ ତଥା ବାଗ୍ମୀ ରଜତ କର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସାହିତ୍ୟିକ ରଜତ କରଙ୍କୁ ପଦ୍ମଶ୍ରୀ ଉପାଧି ପ୍ରଦାନ କରିଥିଲେ।
ନମ୍ବର 8, 2 ବର୍ଷ ପରେ ଭକ୍ତଙ୍କ ଲାଗି ଖୋଲିଲା ବଦ୍ରିନାଥ ମନ୍ଦିର। 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ ବଦ୍ରିନାଥରେ ଦର୍ଶନ ଲାଗି ଭକ୍ତଙ୍କ ପାଇଁ ମନ୍ଦିରର ଦ୍ୱାର ଖୋଲାଯାଇଛି। କାଲି ଗଙ୍ଗା ସପ୍ତମୀ ଅବସରରେ ସକାଳ 6ଟା 15 ମିନିଟ୍ରେ ପୂଜାର୍ଚ୍ଚନା ଏବଂ ମନ୍ତ୍ରପାଠ ସହ ମନ୍ଦିରର ଦ୍ୱାର ଖୋଲାଯାଇଛି। ଏହି ଅବସରରେ ସମ୍ପୂର୍ଣ୍ଣ ମନ୍ଦିରକୁ ଫୁଲରେ ସଜ୍ଜିତ କରାଯାଇଥିଲା। ଚଳିତ ବର୍ଷ ଦର୍ଶନ ପାଇଁ ଅନୁମତି ମିଳିଥିବାରୁ ଭକ୍ତଙ୍କ ମନରେ ବେଶ୍ ଉତ୍ସାହ ଆନନ୍ଦ ଦେଖିବାକୁ ମିଳିଥିଲା। ଆଗାମୀ 6 ମାସ ଯାଏଁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ରହିବ ମନ୍ଦିର। ନମ୍ବର 9, ମହିଳା ସଶକ୍ତ ହେଲେ ସମାଜ ଆଗକୁ ବଢ଼ିବ, କହିଲେ ରାଜ୍ୟପାଳ। Indian Chambers of Commerce Entrepreneurship Council ଦ୍ୱାରା ଜନତା ମଇଦାନରେ ଚାଲିଥିବା ଭାରତର ପ୍ରଥମ ମହିଳା ବିଜନେସ୍ ମେଳା 2022 କାଲି ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ କହିଥିଲେ ଯେ ମେଳାର ଅର୍ଥ ହେଉଛି ଦକ୍ଷତା, କ୍ଷମତା, ସମତା ଓ ମମତା। ଏହି ସବୁର ମିଳନରେ ହିଁ ମେଳାର ସୃଷ୍ଟି। ମହିଳାମାନେ ହିଁ ବିଶ୍ୱର ସୃଷ୍ଟିକର୍ତ୍ତା ଓ ମହିଳା ସଶକ୍ତ ହେଲେ ସମାଜ ଆଗକୁ ବଢ଼ିପାରିବ ବୋଲି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପ୍ରକାଶ କରିଥିଲେ। ଏହି 5 ଦିନିଆ ମହିଳା ବିଜନେସ୍ ମେଳାରେ ମହିଳା ଉଦ୍ୟୋଗୀଙ୍କ ପ୍ରାୟ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଥିଲା। ନମ୍ବର 10, ଦେଶରେ ଆଉ 3451 କୋଭିଡ ଆକ୍ରାନ୍ତ ଚିହ୍ନଟ। ଦେଶରେ 20,500 ଟପିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ପୁଣି କୋଭିଡ ସଂକ୍ରମଣ ଦେଶରେ ବଢ଼ିବାରେ ଲାଗିଲାଣି। ଲଗାତାର କିଛି ଦିନ ହେବ ଦେଶରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରୁ 3451 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ତୁଳନାରେ ଦେଶରେ ସୁସ୍ଥତା ହାର ମଧ୍ୟ ହ୍ରାସ ପାଉଛି, ଯାହାଫଳରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବଢ଼ିବାରେ ଲାଗିଛି। ରାଜ୍ୟରେ ଉପରମୁହାଁ କୋଭିଡ ଗ୍ରାଫ। ଗତ 24 ଘଣ୍ଟାରେ 71 ପଜିଟିଭ ଚିହ୍ନଟ ହୋଇଛନ୍ତି। ନମ୍ବର 11, ୟୁକ୍ରେନ୍ ସଙ୍କଟର ସମାଧାନ ପାଇଁ କୂଟନୀତି ହିଁ ଏକମାତ୍ର ବିକଳ୍ପ, କହିଲା ଭାରତ। ରୁଷର ନିରନ୍ତର ଆକ୍ରମଣରେ ୟୁକ୍ରେନ୍ ଛାରଖାର ହେଉଥିବା ବେଳେ ଏ ବାବଦ ସ୍ଥିତିକୁ ନେଇ ଭାରତ ଚିନ୍ତା ପ୍ରକଟ କରିଛି। ଶତ୍ରୁତାକୁ ଶେଷ କରିବା ପାଇଁ ଭାରତ ଉଭୟ ପକ୍ଷଙ୍କୁ ଆହ୍ୱାନ ଦେଇଛି। ଜାତିସଂଘରେ ଭାରତର ସ୍ଥାୟୀ ମିଶନ ପରାମର୍ଶଦାତା ପ୍ରତୀକ ମାଥୁର କହିଛନ୍ତି ଯେ ସାଧାରଣ ନାଗରିକଙ୍କ ଜୀବନ ନେବା ଦ୍ୱାରା କୌଣସି ସମସ୍ୟାର ସମାଧାନ ହୋଇପାରିବ ନାହିଁ। କୂଟନୈତିକ ପ୍ରୟାସ ଏବଂ କଥାବାର୍ତ୍ତା ହିଁ ଏକମାତ୍ର ବିକଳ୍ପ ହେବା ଉଚିତ ବୋଲି ସେ କହିଛନ୍ତି। ୟୁକ୍ରେନରେ ଯେକୌଣସି ନରସଂହାରକୁ ଭାରତ ଆରମ୍ଭରୁ ନିନ୍ଦା କରିଆସୁଛି ବୋଲି ସେ କହିଛନ୍ତି। ନମ୍ବର 12, ବନ୍ଧା ହେବେ ସାମ୍ବାଦିକ ଅମନ ଚୋପ୍ରା। ଗିରଫ ହେବେ ସାମ୍ବାଦିକ ଅମନ ଚୋପ୍ରା। ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି ହେଲା ଭଳି ଖବର ପରିବେଷଣ କରି ଅଳୁଆରେ ଜାତୀୟ ଗଣମାଧ୍ୟମର ଚର୍ଚ୍ଚିତ ସାମ୍ବାଦିକ ଅମନ ଚୋପ୍ରା। ଅମନଙ୍କୁ କାଲି ଗିରଫ କରିବା ପାଇଁ ନୋଏଡାରେ ଡେରା ପକାଇଛି ରାଜସ୍ଥାନ ପୋଲିସ। ସାମ୍ପ୍ରଦାୟିକ ଶତ୍ରୁତା ସୃଷ୍ଟି ପାଇଁ ଧର୍ମୀୟ ଭାବନାକୁ ଆଘାତ ଦେଲା ଭଳି ଅମନ ଖବର ପରିବେଷଣ କରିଥିବା ଅଭିଯୋଗ ହୋଇଛି। ରାଜଗଡ଼ର ଅଲୱର ଜିଲ୍ଲାରେ ଏକ ମନ୍ଦିର ଭଙ୍ଗାକୁ ନେଇ ଅମନ ମିଥ୍ୟା ଖବର ପରିବେଷଣ କରିଥିବା ଅଭିଯୋଗ ହୋଇଛି। ଦିଲ୍ଲୀର ଜାହାଙ୍ଗୀରପୁର ଘଟଣାରେ ରାଜସ୍ଥାନ ସରକାର ଅଲୱର ଜିଲ୍ଲାରେ ହିନ୍ଦୁ ମନ୍ଦିର ଭାଙ୍ଗି ପ୍ରତିଶୋଧ ନେଇଥିବା ଅମନ ଖବର ପରିବେଷଣ କରିଥିଲେ। ଏନେଇ ଅମନଙ୍କ ନାମରେ ଥାନାରେ ଏତଲା ହୋଇଛି। ଧର୍ମୀୟ ଭାବନାକୁ ଆଘାତ ଦେବା, ଦୁଇ ଗୋଷ୍ଠୀ ମଧ୍ୟରେ ଶତ୍ରୁତା ସୃଷ୍ଟି ପାଇଁ ଉସ୍କେଇବା ସହ IT ଆକ୍ଟରେ ମାମଲା ରୁଜୁ ହୋଇଛି। ନମ୍ବର 13, ଡାକ୍ତରଙ୍କ ବିରୋଧରେ ବଢ଼ୁଥିବା ହିଂସା ଦେଖି ଦୁଃଖିତ, କହିଲେ ପ୍ରଧାନ ବିଚାରପତି ରମନା। ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା କହିଛନ୍ତି ଯେ ଡାକ୍ତରଙ୍କ ବିରୋଧରେ ବଢ଼ୁଥିବା ହିଂସାକୁ ଦେଖି ସେ ଅତ୍ୟନ୍ତ ଦୁଃଖିତ। ନୂଆଦିଲ୍ଲୀରେ ଏକ ପୁସ୍ତକ ଉନ୍ମୋଚନ କରିବା ଅବସରରେ ପ୍ରଧାନ ବିଚାରପତି ଜଷ୍ଟିସ୍ ରମନା କହିଛନ୍ତି ଯେ ସିଧାସିଧା ଏବଂ ପରିଶ୍ରମୀ ଡାକ୍ତରଙ୍କ ବିରୋଧରେ ଅନେକ ମିଥ୍ୟା ମାମଲା ରୁଜୁ କରାଯାଉଛି ଏବଂ ସେମାନଙ୍କୁ ଏକ ଉତ୍ତମ ଏବଂ ଅଧିକ ସୁରକ୍ଷିତ କାର୍ଯ୍ୟ ପରିବେଶ ଆବଶ୍ୟକ। ସେ କହିଛନ୍ତି ଯେ ଏ କ୍ଷେତ୍ରରେ ବୃତ୍ତିଗତ ଡାକ୍ତରୀ ସଂଗଠନଗୁଡ଼ିକ ବହୁତ ଗୁରୁତ୍ୱ ବହନ କରନ୍ତି ଏବଂ ସେମାନଙ୍କୁ ଦାବିଗୁଡ଼ିକ ଉପରେ ଆଲୋକପାତ କରିବାରେ ସକ୍ରିୟ ହେବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 14, ମୋଟରଯାନ ଟ୍ରେଡ୍ ସାର୍ଟିଫିକେଟ୍ ପ୍ରଦାନ ନିୟମରେ ସଂଶୋଧନ ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶିତ। କେନ୍ଦ୍ରୀୟ ମୋଟରଯାନ ଆଇନ 1989 ଅନ୍ତର୍ଗତ ଟ୍ରେଡ୍ ସାର୍ଟିଫିକେଟ୍ ନିୟମରେ କେତେକ ସଂଶୋଧନ ଆଣିବାକୁ ସଡ଼କ ପରିବହନ ରାଜମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ଗୁରୁବାର ଏକ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟରଯାନ କ୍ଷେତ୍ରରେ ଟ୍ରେଡ୍ ସାର୍ଟିଫିକେଟ୍ର ନିର୍ଦ୍ଦିଷ୍ଟ ଆବଶ୍ୟକତା ରହିଛି। ପ୍ରସ୍ତାବ ଅନୁସାରେ ଏଣିକି ସମ୍ପୃକ୍ତ ସଂସ୍ଥା ବା ଏଜେନ୍ସି ବିଭିନ୍ନ ପ୍ରକାର ମୋଟରଯାନ ପାଇଁ ଟ୍ରେଡ୍ ସାର୍ଟିଫିକେଟ୍ ଓ ଟ୍ରେଡ୍ ରେଜିଷ୍ଟ୍ରେସନ ମାର୍କ ପାଇବାକୁ ଇଲେକ୍ଟ୍ରୋନିକ୍ ବ୍ୟବସ୍ଥାରେ ଆବେଦନ କରିପାରିବେ। ଆରଟିଓ ଅଫିସକୁ ନଯାଇ ଆବେଦନକାରୀ ବାହନ ପୋର୍ଟାଲରେ ଗୋଟିଏ ଆବେଦନପତ୍ର ମାଧ୍ୟମରେ ଏହି ଟ୍ରେଡ୍ ସାର୍ଟିଫିକେଟ୍ ଓ ଟ୍ରେଡ୍ ରେଜିଷ୍ଟ୍ରେସନ ମାର୍କ ପାଇବାକୁ ଆବେଦନ କରିପାରିବେ। ଟ୍ରେଡ୍ ରେଜିଷ୍ଟ୍ରେସନ ମାର୍କର ସଂଖ୍ୟା ଅନୁସାରେ ଆବେଦନକାରୀଙ୍କୁ ଫି ଭରିବାକୁ ପଡ଼ିବ। ନମ୍ବର 15, ଟିକା ନେଇଥିଲେ ଚତୁର୍ଥ ଲହରରେ ସଂକ୍ରମିତ ହେବା ଆଶଙ୍କା କମ୍, କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଚତୁର୍ଥ ଲହରରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, ମାତ୍ର ହସ୍ପିଟାଲାଇଜେସନ କମ୍ ରହିବ। ଏହି ସୂଚନା ଦେଇଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। ସେ କହିଛନ୍ତି, ଯେଉଁଭଳି କୁହାଯାଉଛି ଚତୁର୍ଥ ଲହରରେ ପିଲା ବା କିଶୋରଙ୍କୁ ଅଧିକ ସଂକ୍ରମିତ କରିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ରାୟଗଡ଼ାରେ 64 ଜଣ ପିଲା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଯଦି ଆମେ ଟେଷ୍ଟିଂ ବଢ଼େଇବା ତେବେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ତେଣୁ କେବଳ କିଶୋର କି ପିଲା ନୁହନ୍ତି, ବରଂ ସବୁ ପିଢ଼ି ଏହାଦ୍ୱାରା ସଂକ୍ରମିତ ହେବେ। ଏହାର ଲକ୍ଷଣ ମଧ୍ୟ ସାମାନ୍ୟ ରହିବ। ଆଗକୁ 3 ସପ୍ତାହ ବା ଏକ ମାସ ମଧ୍ୟରେ ସଂକ୍ରମଣ ଶୀର୍ଷକୁ ଯାଇପାରେ। ଆଉ ଯଦି ଟିକା ନେଇଥିବେ ତେବେ ସଂକ୍ରମିତ ହେବା ଆଶଙ୍କା ମଧ୍ୟ କମ୍ ରହିବ। ନମ୍ବର 16, ବାହାରକୁ ଆସିବା ପରେ ସର୍ତ୍ତ ଭୁଲିଗଲେ ରାଣା ଦମ୍ପତି।
ରାଣା ଦମ୍ପତିଙ୍କ ପାଇଁ ବଢ଼ିପାରେ ସମସ୍ୟା। କିଛି ସର୍ତ୍ତାବଳୀ ସହ ସାଂସଦ ବିଧାୟକ ଦମ୍ପତି ନବନୀତ ଓ ରବି ରାଣାଙ୍କୁ ଜାମିନ ମିଳିଥିବା ବେଳେ ବାହାରକୁ ଆସିବା ପରେ ନବନୀତ ନିୟମ ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ମହାରାଷ୍ଟ୍ର ସରକାର। ଏନେଇ ମହାରାଷ୍ଟ୍ର ସରକାର ଦୁହିଁଙ୍କ ଜାମିନ ବାତିଲ ପାଇଁ ଆବେଦନ କରିପାରନ୍ତି ବୋଲି କୁହାଯାଉଛି। ସୂଚନା ମୁତାବକ, ଜାମିନ ମିଳିବା ପରେ ଦୁହେଁ ମେ 5ରେ ଜେଲରୁ ମୁକୁଳିଥିବା ବେଳେ ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। କାଲି ଡାକ୍ତରଖାନାରୁ ଡିସଚାର୍ଜ କରିବା ପରେ ନବନୀତ ରାଣା ଗଣମାଧ୍ୟମକୁ କହିଥିଲେ ଯେ, ହନୁମାନ ଚାଳିଶା ପଢ଼ିବା ପାଇଁ ମୁଁ 14 ଦିନ କ'ଣ, 14 ବର୍ଷ ଜେଲରେ ରହିବାକୁ ପ୍ରସ୍ତୁତ ଅଛି। ତେବେ ଗଣମାଧ୍ୟମକୁ କୌଣସି କଥା କହିବାରୁ ନିବୃତ୍ତ ରହିବାର ସର୍ତ୍ତ ରଖି ଅଦାଲତ ଦୁହିଁଙ୍କୁ ଜାମିନ ଦେଇଥିବା ବେଳେ କାଲି ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏହାର ଉଲ୍ଲଂଘନ କରିଥିବାରୁ ମହାରାଷ୍ଟ୍ର ସରକାର ଦୁହିଁଙ୍କ ଜାମିନ ବାତିଲ ପାଇଁ ଆବେଦନ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ନମ୍ବର 17, ସୀମାରେ ଭିତ୍ତିଭୂମି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ସୀମାରେ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଶୀଘ୍ର ପହଞ୍ଚିବା ପାଇଁ ଚୀନ ତାର ଭିତ୍ତିଭୂମିକୁ ସୁଦୃଢ଼ କରୁଛି। ତେଣୁ ବର୍ଡର ରୋଡ୍ସ ଅର୍ଗାନାଇଜେସନ ବା ସୀମା ସଡ଼କ ସଂଗଠନ ମଧ୍ୟ ଏହାର ଦକ୍ଷତା ବଢ଼ାଇବା ସହିତ ନବୀନତମ ଜ୍ଞାନକୌଶଳର ପ୍ରୟୋଗ କରି ସୀମାରେ ଭିତ୍ତିଭୂମିକୁ ସୁଦୃଢ଼ କରିବା କାର୍ଯ୍ୟକୁ ତ୍ୱରାନ୍ୱିତ କରୁ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ନିକଟ ଅତୀତରେ ନର୍ଦର୍ନ ସେକ୍ଟରରେ ଚୀନ ତାର ଉପସ୍ଥିତିକୁ ବଢ଼ାଇଛି। ସେମାନେ ବିଭିନ୍ନ ସ୍ଥାନରେ ଖୁବ୍ ଶୀଘ୍ର ପହଞ୍ଚି ପାରୁଛନ୍ତି। ବିଆର୍ଓ ମଧ୍ୟ ସେମାନଙ୍କ ସହିତ ତାଳ ଦେଇ କାମ କରିବା ଉଚିତ। ବିଆର୍ଓ ନିଜ ଦକ୍ଷତା ସହିତ ବୈଷୟିକ ଜ୍ଞାନକୌଶଳର ପୂର୍ଣ୍ଣ ବିନିଯୋଗ କରିବା ଦରକାର। ଏ ଦିଗରେ ବିଆର୍ଓ ସମସ୍ତ ଆବଶ୍ୟକତା ପୂରଣ କରିବାକୁ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି। ନମ୍ବର 18, ଭାରତ ଦୁନିଆରେ ଏକ ନମ୍ବର ଦେଶ ନ ହେବା ପର୍ଯ୍ୟନ୍ତ ଭଗବାନ ମୋତେ ମୃତ୍ୟୁ ନ ଦିଅନ୍ତୁ, କହିଲେ କେଜରିୱାଲ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କାଲି ମହାରାଷ୍ଟ୍ରରେ ପହଞ୍ଚିଛନ୍ତି। ମହାରାଷ୍ଟ୍ରର ନାଗପୁରରେ ସାମ୍ବାଦିକମାନଙ୍କୁ ସାକ୍ଷାତକାର ଦେଇ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନାଁ ନ ନେଇ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ଅରବିନ୍ଦ କେଜରିୱାଲ କହିଛନ୍ତି ଯେ, ଆମେ ରାଜନୀତିରେ କ୍ୟାରିୟର କରିବାକୁ ଆସିନାହୁଁ, ବରଂ ଆମେ ଆମର କ୍ୟାରିୟର ଛାଡ଼ି ରାଜନୀତିକୁ ଆସିଛୁ। ଭାରତ ମାତା ପାଇଁ ଆମେ ରାଜନୀତିରେ ପ୍ରବେଶ କରିଛୁ। ଆମେ କ୍ଷମତା ପାଇବା ପାଇଁ ନୁହେଁ, ବରଂ ଦେଶକୁ ବଞ୍ଚାଇବା ପାଇଁ ରାଜନୀତିରେ ପ୍ରବେଶ କରିଛୁ। ମୁଁ ଭଗବାନଙ୍କୁ କେବଳ ଦୁଇଟି ଜିନିଷ ମାଗୁଛି। ପ୍ରଥମଟି ହେଉଛି, ମୋ ଭାରତ ବିଶ୍ୱର ଏକ ନମ୍ବର ଦେଶ ହେବା ଉଚିତ। ମୁଁ ରାଜନୀତି ଜାଣିନାହିଁ, ମୁଁ ଲୋକଙ୍କ ପାଇଁ କିପରି କାମ କରିବି ଜାଣିଛି। ଚୋରି କରିବା, ଦୁର୍ନୀତି କରିବା, ଦଙ୍ଗା କରିବା, ଅଶ୍ଳୀଳତା କରିବା ଆମେ ଜାଣିନାହୁଁ। ଆମେ ବିଦ୍ୟାଳୟ ଏବଂ ଡାକ୍ତରଖାନା କିପରି ନିର୍ମାଣ କରିବୁ ତାହା ଜାଣୁ। ନମ୍ବର 19, ହରିୟାଣାରୁ 5000 ବର୍ଷ ତଳର ଅଳଙ୍କାର କାରଖାନା ଆବିଷ୍କୃତ। ଦୀର୍ଘ 32 ବର୍ଷ ହେବ ହରିୟାଣାର ରାଖୀଗଢ଼ିରେ ଉତ୍ଖନନ କରୁଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଗୋଟିଏ 5000 ବର୍ଷ ତଳର ଅଳଙ୍କାର ତିଆରି କାରଖାନା ଆବିଷ୍କାର କରିଛି। ଉତ୍ଖନନ ପରେ ଉକ୍ତ ସ୍ଥାନକୁ ବାହାରିଥିବା କେତେକ ଘରର ମୂଳଦୁଆ, ରୋଷଘର ଏବଂ ଗୋଟିଏ 5000 ବର୍ଷର ପୁରାତନ ଅଳଙ୍କାର ତିଆରି କାରଖାନା ଆବିଷ୍କୃତ ହୋଇଥିବାରୁ ସ୍ଥାନଟି ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟସ୍ଥଳୀ ହେଉଥିବା ପରି ମନେ ହେଉଛି। ହଜାର ହଜାର ବର୍ଷ ପୂର୍ବରୁ ସେଠାରେ ପୋତି ହୋଇ ରହିଥିବା ତମ୍ବୁ ଆଉ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ବାହାରିଛି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣର ଅତିରିକ୍ତ ମହାନିର୍ଦ୍ଦେଶକ ଡକ୍ଟର ସଞ୍ଜୟ ମଞ୍ଜୁଳ କହିଛନ୍ତି, ଆମେ ସିନାଉଲି, ହସ୍ତିନାପୁର ଏବଂ ରାଖୀଗଢ଼ିରେ ଗତ 20 ବର୍ଷ ହେବ କାମ କରିଆସୁଛୁ। ରାଖୀଗଢ଼ି ବାସିନ୍ଦାମାନେ ହସ୍ତିନାପୁରବାସୀଙ୍କ ପୂର୍ବଜ ଥିଲେ ବୋଲି ଆପଣମାନେ କହିପାରନ୍ତି। ସେଥିରୁ ସଂସ୍କୃତିର ବିକାଶ ଅଗ୍ରଗତି ହୋଇଛି। ନମ୍ବର 20, ହଠାତ୍ ୟୁକ୍ରେନରେ ପହଞ୍ଚିଲେ ଆମେରିକାର ଫାଷ୍ଟ ଲେଡି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସ୍ତ୍ରୀ ତଥା ଫାଷ୍ଟ ଲେଡି ଜିଲ୍ ବାଇଡେନ ରବିବାର ହଠାତ୍ ପଶ୍ଚିମ ୟୁକ୍ରେନରେ ପହଞ୍ଚିଛନ୍ତି। ଏଠାରେ ସେ ୟୁକ୍ରେନ ରାଷ୍ଟ୍ରପତି ଭଲୋଡିମିର ଜେଲେନସ୍କିଙ୍କ ସ୍ତ୍ରୀ ଓଲେନା ଜେଲେନସ୍କିଙ୍କ ସହ ସାକ୍ଷାତ କରିଥିଲେ। ୟୁକ୍ରେନ ସୀମାବର୍ତ୍ତୀ ସ୍ଲୋଭାକିଆର ଏକ ଗ୍ରାମରେ ଅବସ୍ଥିତ ବିଦ୍ୟାଳୟରେ ଦୁହେଁ ସାକ୍ଷାତ ହୋଇଥିଲେ। ଉଭୟ ଏକ ଛୋଟ ଶ୍ରେଣୀଗୃହରେ ବସି ପରସ୍ପର ସହ କଥା ହୋଇଥିଲେ। ଜିଲ୍ ଓଲେନାଙ୍କୁ କହିଥିଲେ ଯେ, ମୁଁ ମାତୃ ଦିବସରେ ଏଠାକୁ ଆସିବାକୁ ଚାହୁଁଥିଲି। ଆମେରିକାର ଲୋକମାନେ ୟୁକ୍ରେନ ଲୋକଙ୍କ ସହିତ ଛିଡ଼ା ହୋଇଛନ୍ତି। ମୁଁ ତାହା ୟୁକ୍ରେନବାସୀଙ୍କୁ ଜଣାଇବାକୁ ଚାହୁଁଥିଲି। ନମ୍ବର 21, ତାଜମହଲରେ ବନ୍ଦ ଥିବା 22ଟି ଗୁପ୍ତ କୋଠରୀ ଖୋଲିବାକୁ କୋର୍ଟର ଦ୍ୱାରସ୍ଥ। ତାଜମହଲରେ ବନ୍ଦ ଥିବା 22ଟି କୋଠରୀ ଖୋଲିବାକୁ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚରେ ଏକ ପିଟିସନ ଦାଖଲ କରାଯାଇଛି ଯେ ତାଜମହଲରେ ତାଲା ପଡ଼ିଥିବା 22ଟି କୋଠରୀ ଖୋଲାଯିବା ଉଚିତ ଏବଂ ଏଏସ୍ଆଇ ଦ୍ୱାରା ଏହାର ଯାଞ୍ଚ କରାଯିବା ଉଚିତ। ତାଜମହଲରେ ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ଅଛି ବୋଲି ମଧ୍ୟ ଆବେଦନପତ୍ରରେ ଦର୍ଶାଯାଇଛି। ସୂଚନା ଅନୁସାରେ, ତାଜମହଲକୁ ନେଇ ଅଯୋଧ୍ୟା ବିଜେପି ଦାୟିତ୍ୱରେ ଥିବା ଗଣମାଧ୍ୟମ ପ୍ରଭାରୀ ଡକ୍ଟର ରଜନୀଶ କୁମାର ସିଂଙ୍କ ପକ୍ଷରୁ ଏହି ପିଟିସନ ଦାଖଲ କରାଯାଇଛି। ସେହିପରି ପିଟିସନରେ ସେ ଉଲ୍ଲେଖ କରିଛନ୍ତି ଯେ ତାଜମହଲରେ ଏକ ପୁରାତନ ଶିବ ମନ୍ଦିର ଥିଲା। ମୋଗଲ ସମ୍ରାଟ ଶାହଜାହାନଙ୍କ ଦ୍ୱାରା ଶିବ ମନ୍ଦିରର ମୂର୍ତ୍ତି ଏବଂ ଶିଳାଲେଖ ତାଜମହଲ ଭିତରେ ଲୁଚି ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ଐତିହାସିକ ପ୍ରମାଣ ତାଜମହଲରେ ବର୍ତ୍ତମାନ ମଧ୍ୟ ଅଛି। ଏହି ପ୍ରମାଣ ଖୋଜିବା ନିର୍ଦ୍ଦେଶ ଦେବାକୁ ସେ କୋର୍ଟରେ ପିଟିସନ ଦାଖଲ କରିଛନ୍ତି। ନମ୍ବର 22, ମସଜିଦରେ ଲାଗୁ କ୍ୟାମେରା, କହିଲେ ଓୱେସୀ।
ମଧ୍ୟପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ ଭଳି ରାଜ୍ୟରେ ସାତୋଟି ସ୍ଥାନରେ ସାମ୍ପ୍ରଦାୟିକ ଉତ୍ତେଜନା ଓ ମସଜିଦରୁ ଡାକବାଜି ଯନ୍ତ୍ର ହଟାଇବାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ପରିପ୍ରେକ୍ଷୀରେ ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଛନ୍ତି। ସମସ୍ତ ମସଜିଦରେ ଉଚ୍ଚ ଶକ୍ତିସମ୍ପନ୍ନ ସିସିଟିଭି କ୍ୟାମେରା ଲଗାଯିବା ଉଚିତ। ଏହାଦ୍ୱାରା ଧାର୍ମିକ ଶୋଭାଯାତ୍ରା ଓ ଢେଲା ଫିଙ୍ଗା ଭଳି ଘଟଣାର ପ୍ରମାଣ ଉପଲବ୍ଧ ହେବ ଏବଂ ଏହାର ଉପଯୁକ୍ତ ଯାଞ୍ଚ ହୋଇପାରିବ। କେନ୍ଦ୍ର ତଥା ବିଭିନ୍ନ ରାଜ୍ୟର ବିଜେପି ସରକାରମାନେ ଦେଶରେ ଘୃଣା ରାଜନୀତି ଚଳାଇଥିବା ସେ ଅଭିଯୋଗ କରିଛନ୍ତି। ଏଥିସହିତ ସେ ବାରାଣାସୀର ଜ୍ଞାନବ୍ୟାପୀ ମସଜିଦ ସମ୍ପର୍କିତ ଅଦାଲତ ରାୟକୁ ସମାଲୋଚନା କରି 1991ର ଉପାସନା ସ୍ଥାନ ଆଇନକୁ ଏହା ଉଲ୍ଲଂଘନ କରୁଥିବା କହିଛନ୍ତି। ନମ୍ବର 23, ୟୁକ୍ରେନ୍ର ସ୍କୁଲ ଉପରେ ରୁଷର ବୋମାମାଡ଼, 60 ମୃତ। ୟୁକ୍ରେନ୍ ଉପରେ ଆକ୍ରମଣକୁ ଅଧିକ ଜୋରଦାର କରିଛି ରୁଷ। ପୂର୍ବ ୟୁକ୍ରେନ୍ର ଲୁହାନସ୍କରେ ଏକ ସ୍କୁଲ ଉପରେ ବୋମାମାଡ଼ କରିବାରୁ 60 ଜଣଙ୍କର ମୃତ୍ୟୁ ଘଟିଛି। ରବିବାର ସ୍ଥାନୀୟ ରାଜ୍ୟପାଳ ଏହା କହିଛନ୍ତି। ରାଜ୍ୟପାଳ ସେରହିଓ ଗାଇଡାଇ କହିଛନ୍ତି ଯେ ରୁଷର ସୈନ୍ୟମାନେ ଶନିବାର ଅପରାହ୍ନରେ ବିଲୋହରିବକାରେ ଥିବା ଏକ ସ୍କୁଲରେ ବୋମାମାଡ଼ କରିଛନ୍ତି, ଯେଉଁଠି 90 ଜଣ ଲୋକେ ଆଶ୍ରୟ ନେଇଥିଲେ। ଏହି ବୋମାମାଡ଼ରେ ସ୍କୁଲ ବିଲ୍ଡିଂ ନଷ୍ଟ ହେବା ସହ 60 ଜଣଙ୍କର ମୃତ୍ୟୁ ଘଟିଛି। 4 ଘଣ୍ଟା ଧରି ଏହି ବିଲ୍ଡିଂଟି ଜଳିଥିଲା। ଅନ୍ୟମାନେ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ କେବଳ ଦୁଇ ଜଣଙ୍କର ମୃତଦେହ ମିଳିଛି। ଉକ୍ତ ସ୍କୁଲ ବିଲ୍ଡିଂରୁ 30 ଜଣଙ୍କୁ ଉଦ୍ଧାର କରାଯାଇଛି। ନମ୍ବର 24, ନିର୍ବାଚନ ପୂର୍ବରୁ ବିଜେପିକୁ ମିଳିଲା ଶକ୍ତି, ଦଳରେ ଯୋଗଦେଲେ 500 ଡାକ୍ତର। 2022 ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ 500 ଜଣ ଡାକ୍ତର ରବିବାର ଦିନ ବିଜେପିରେ ଯୋଗ ଦେଇଛନ୍ତି। ଏହି ଅବସରରେ ଗୁଜରାଟର ବିଜେପି ରାଜ୍ୟ ସଭାପତି ସିଆର୍ ପାଟିଲ ଏବଂ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପାଟିଲ ମଧ୍ୟ ଉପସ୍ଥିତ ଥିଲେ। ଚଳିତ ବର୍ଷ ଗୁଜରାଟରେ ବିଧାନସଭା ନିର୍ବାଚନ ହେବ। ଗତ 3 ଦଶନ୍ଧି ଧରି ଗୁଜରାଟରେ ବିଜେପି ସରକାର ରହିଆସିଛି। ଏଥର ନିର୍ବାଚନରେ ବିଜେପି ଆଗରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ଆହ୍ୱାନ ଥିବାବେଳେ ଗୁଜରାଟ ବିଧାନସଭା ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଅଛି। ନମ୍ବର 25, ନିଜ ପୋଷାକ ବିକିଦେବି ପଛେ ଅଟା ମୂଲ୍ୟ ବଢ଼ିବାକୁ ଦେବି ନାହିଁ, କହିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାକିସ୍ତାନରେ ଚଳିତ ବର୍ଷ ଗହମ ଉତ୍ପାଦନ ପ୍ରାୟ 30 ଲକ୍ଷ ଟନ୍ କମ୍ ହେବ ବୋଲି ଆକଳନ କରାଯାଇଛି। ଏଭଳି ପରିସ୍ଥିତିରେ ଗହମର ମୂଲ୍ୟରେ ବୃଦ୍ଧି ହେବାର ସମ୍ଭାବନା ଅଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ଶହବାଜ ସରିଫ କହିଛନ୍ତି ଯେ କୌଣସି ପରିସ୍ଥିତିରେ ଅଟା ମହଙ୍ଗା ହେବାକୁ ଦେବେ ନାହିଁ। ଯଦି ପରିସ୍ଥିତି ପଡ଼େ, ସେ ନିଜ ପୋଷାକ ବିକିଦେବେ ପଛେ, କିନ୍ତୁ ଅଟା ମୂଲ୍ୟ ମହଙ୍ଗା ହେବାକୁ ଦେବେ ନାହିଁ। ଖାଇବର ପଖ୍ତୁନଖ୍ୱାରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜର ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ସରିଫ ଅଟା ମୂଲ୍ୟ ହ୍ରାସ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରିଫ ଘୋଷଣା କରିଛନ୍ତି ଯେ ଦେଶରେ ଅଟା ମୂଲ୍ୟ କିପରି ହ୍ରାସ କରାଯିବ ସେ ଜାଣିଛନ୍ତି। ନିଜ ଖର୍ଚ୍ଚରେ ଅଟା ଦର ହ୍ରାସ କରିବାକୁ ସେ ପ୍ରାଦେଶିକ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 26, ହିମାଚଳ ପ୍ରଦେଶ ବିଧାନସଭା ମୁଖ୍ୟ ଦ୍ୱାରରେ ଖଲିସ୍ତାନୀ ବ୍ୟାନର। ହିମାଚଳ ପ୍ରଦେଶ ଧର୍ମଶାଳାରେ ହଇଚଇ ସୃଷ୍ଟି ହୋଇଛି, କାରଣ ପ୍ରଦେଶ ବିଧାନସଭା ମୁଖ୍ୟ ଫାଟକରେ ଲାଗିଛି ଖଲିସ୍ତାନୀ ବ୍ୟାନର। ଏହିସବୁ ବ୍ୟାନରକୁ ୟେଲ ପୋଲିସ ଉତାରିବା ସହ ଯାଞ୍ଚ ଆରମ୍ଭ କରିଛି। ଧର୍ମଶାଳା ତପୋବନ ସ୍ଥିତ ବିଧାନସଭା ଭବନର ଏକ ଭିଡିଓ ମଧ୍ୟ ଜାରି କରାଯାଇଛି। ଏହି ଭିଡିଓରେ ବିଧାନସଭାର ମୁଖ୍ୟ ଫାଟକରେ ଖଲିସ୍ତାନୀ ପତାକା ଲଗାଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଓ ଏସଡିଏମ୍ ପହଞ୍ଚି ଘଟଣାର ଯାଞ୍ଚ କରୁଛନ୍ତି। କେବଳ ଏତିକି ନୁହେଁ, ବିଧାନସଭା ପାଚେରୀରେ ମଧ୍ୟ ଖଲିସ୍ତାନୀ ଲେଖାଯାଇଛି। ହେଲେ ଏହି ବ୍ୟାନର ପତାକା କିଏ ଲଗାଇଛି, ସେ ନେଇ ଏଯାଏଁ ଜଣାପଡ଼ିନାହିଁ। ଏ ବାବଦରେ ପୋଲିସ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି। ନମ୍ବର 27, ଆଇପିଏଲ୍, ଦିଲ୍ଲୀ କ୍ୟାପିଟାଲ୍ସକୁ 91 ରନ୍ରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପଞ୍ଚମତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ୍ସକୁ 91 ରନ୍ରେ ପରାସ୍ତ କରିଛି। କାଲିର ମ୍ୟାଚ୍ରେ ଟସ୍ ଜିତି ଦିଲ୍ଲୀ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହାପରେ ଚେନ୍ନାଇ ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 208 ରନ୍ କରି ଦିଲ୍ଲୀ ଆଗରେ 209 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ମାତ୍ର ଦିଲ୍ଲୀ ଦଳ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରି 117 ରନ୍ରେ ସମସ୍ତ ୱିକେଟ୍ ହରାଇ ପରାଜିତ ହୋଇଥିଲା। ନମ୍ବର 28, ବାରବାଟୀରେ ଟିକେଟ୍ ଦର ବଢ଼ିବ, ଟିକେଟ୍ରେ ଜିଏସ୍ଟି ଦେବେ ଦର୍ଶକ। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଲାଗି ଓସିଏର ପ୍ରସ୍ତୁତି ନେଇ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇ କହିଛନ୍ତି ଯେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ହେବ। ଦର୍ଶକମାନଙ୍କ ଗହଣରେ ମ୍ୟାଚ୍ ଲାଗି ଅନୁମତି ମଗାଯାଇଛି। ମୁଖ୍ୟମନ୍ତ୍ରୀ, ସ୍ୱତନ୍ତ୍ର ରିଲିଫ କମିଶନର ଓ କ୍ରୀଡ଼ା ସଚିବଙ୍କୁ ଚିଠି ଲେଖି ଅନୁମତି ମଗାଯାଇଛି। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଏଥର ଟିକେଟ୍ ଦର ବଢ଼ିବ। ଟିକେଟ୍ର ଜିଏସ୍ଟି ଦେବେ ଦର୍ଶକ। ବାରବାଟୀରେ 44,000 ସିଟ୍ର କ୍ଷମତା ରହିଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ବିକ୍ରି ପାଇଁ ବ୍ୟବସ୍ଥା କରାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ପ୍ରକାଶ କରିଛନ୍ତି। ନମ୍ବର 29, ଚତୁର୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ନିମନ୍ତେ ଲୋଗୋ, ଆନ୍ଥେମ୍ ଓ ମାସ୍କଟ ଉନ୍ମୋଚିତ। ଚତୁର୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ସାରା ଦେଶରୁ 8500 ଖେଳାଳିଙ୍କୁ ନେଇ ଏକ ସର୍ବବୃହତ୍ ଦଳ ଅଂଶଗ୍ରହଣ କରିବ। କେନ୍ଦ୍ର ଯୁବ ବ୍ୟାପାର ତଥା କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଶନିବାର ଦିନ ପଞ୍ଚକୁଡ଼ା ସ୍ଥିତ ଇନ୍ଦ୍ରଧନୁଷ ଅଡିଟୋରିୟମରେ ଚତୁର୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ପାଇଁ ଲୋଗୋ, ଆନ୍ଥେମ୍ ଓ ଜର୍ସି ଓ ମାସ୍କଟକୁ ଲୋକାର୍ପଣ କରିବା ଅବସରରେ ଏହା କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଦେଶର ସମୁଦାୟ ଜନସଂଖ୍ୟାର ପ୍ରାୟ 2% ଜନସଂଖ୍ୟା ବିଶିଷ୍ଟ ହରିୟାଣା ଅଧିକାଂଶ କ୍ରୀଡ଼ା ପ୍ରତିଯୋଗିତାରେ ପଦକ ହାସଲ କରୁଛି। ପାରମ୍ପରିକ ଖେଳଗୁଡ଼ିକର ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇ ଶ୍ରୀ ଠାକୁର କହିଥିଲେ ଯେ ପାଞ୍ଚ ପ୍ରକାରର ପାରମ୍ପରିକ କ୍ରୀଡ଼ା ଯଥା ଗଟକା, କଲାରାଇପାୟଟ୍ଟୁ, ଥାଙ୍ଗତୋ, ମଲ୍ଲଖମ୍ବା ଏବଂ ଯୋଗାସନ ଆଗାମୀ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମରେ ଅଂଶବିଶେଷ ହେବ। ନମ୍ବର 30, ହାଇଦ୍ରାବାଦଠାରୁ ପ୍ରତିଶୋଧ ନେଲା ଆରସିବି।
ଚଳିତ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦଠାରୁ ମଧୁର ପ୍ରତିଶୋଧ ନେଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବି। କାଲି ଆରସିବି ପ୍ରତିପକ୍ଷ ହାଇଦ୍ରାବାଦକୁ 67 ରନ୍ରେ ହରାଇ ସପ୍ତମ ବିଜୟ ହାସଲ କରିଛି। ଏଥିସହ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ପହଞ୍ଚି ଯାଇଛି। ଚଳିତ ଆଇପିଏଲ୍ରେ ଦୁଇ ଦଳ ପରସ୍ପରକୁ ଦ୍ୱିତୀୟ ଥର ପାଇଁ କାଲି ଭେଟିଥିଲେ। ପ୍ରଥମ ମୁକାବିଲାରେ ହାଇଦ୍ରାବାଦ ମାତ୍ର 68 ରନ୍ରେ ଆରସିବିକୁ ଅଲଆଉଟ୍ କରିବା ସହ 9 ୱିକେଟ୍ରେ ବିଜୟ ଲାଭ କରିଥିଲା। ହେଲେ କାଲି ଆରସିବି ପ୍ରଥମେ ବ୍ୟାଟିଂ କରି 192 ରନ୍ କରିଥିଲା। ଏହାପରେ ହାଇଦ୍ରାବାଦକୁ 125 ରନ୍ରେ ଅଲଆଉଟ୍ କରି ବଡ଼ ବିଜୟ ହାସଲ କରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।